ମେମସାହେବ୍ ଗୋଟେ ଏମିତି ଗୋଟେ ସସପେନ୍ସ ଥ୍ରିଲର, ଯେଉଁଥିପାଇଁ ଆମକୁ ଗୋଟେ ଅଲଗା ଟାଇପ୍ର, ଆମେ ନୂଆ ଟାଇପ୍ର ଓଡ଼ିଆ ଫିଲ୍ମ କରିବା ପାଇଁ ଚେଷ୍ଟା କରିଥିଲୁ। ଏଇଟା ଆମର 2 ବର୍ଷ ତଳର ଚେଷ୍ଟା ପ୍ରଚେଷ୍ଟା, 2 ବର୍ଷ 3 ବର୍ଷ ହେଲାଣି ମୁଁ କହିବି। ତାର ପ୍ରଚେଷ୍ଟାର ଆଜି ଫଳ ପାଇବାକୁ ଯାଉଛୁ, ସେଇଟା ଅଡ଼ିଏନ୍ସ ଡିସାଇଡ଼୍ କରିବେ। ପ୍ରଥମେ ଯେତେବେଳେ ଆମେ କାହାଣୀ ଲେଖିଥିଲୁ, ସେତେବେଳେ ଆମେ ଚିତ୍ତ ଭାଇଙ୍କୁ ମାଇଣ୍ଡରେ ନେଇକି ହିଁ ଲେଖିଥିଲୁ। ତାଙ୍କର ଚିତ୍ତ ସାର୍ଙ୍କର ଆସିଥିଲା ଆକ୍ଚୁଆଲି ସେକ୍ରେଡ଼ ଗେମ୍ସ। ତାପରେ ଆମେ ଦେଖିଥିଲୁ ଆମ ଓଡ଼ିଆ ସାର୍ ଆଉ ଏତେ ବଢ଼ିଆ ସେ ବାହାରେ ପରିଚିତ ଅଛନ୍ତି, ତାଙ୍କୁ ନେଇକି କିଛି କାହାଣୀ ଲେଖିବୁ, ତାଙ୍କୁ ସେ କରିପାରିଲା ଭଳି କିଛି କାହାଣୀ ଆମେ ବନେଇବା ପାଇଁ ଚେଷ୍ଟା କରିଥିଲୁ। ଦେନ୍ ଆମେ ଭାବିଥିଲୁ ନାଇଁ, ଚିତ୍ତ ସାର୍ ହିଁ ବେଷ୍ଟ ଥିଲା। ଚିତ୍ତ ସାର୍ଙ୍କ ସହିତ କଥା ହେଲୁ, ତାଙ୍କ ଟିମ୍ ସହିତ କଥା ହେଇକି ଆମେ ଏଇଟାକୁ ପ୍ରଫେସନାଲ୍ ୱେରେ ଆସାମରେ ଆମେ ସୁଟ୍ କରିଛୁ ଏଇ କାହାଣୀକୁ।
ଗୋଟେ ଭଲ ମାଇଲେଜ ନେବେ ବୋଲି ଆପଣ ବଲିଉଡ ଷ୍ଟାରକୁ ଡାକିଲେ କି?
ଚିତ୍ତ ଭାଇ ତ ପ୍ରଥମତଃ ଓଲିଉଡ଼ ଷ୍ଟାର, ଓଲିଉଡ଼ରୁ ସେ ଆସିଥିଲେ ମେଇନ୍। କେଉଁଠି ନା କେଉଁଠି ସେ ଗୋଟେ ବହୁତ ବଡ଼ ଓଡ଼ିଆ, ଓଡ଼ିଆମାନଙ୍କ ପାଇଁ ବହୁତ ପ୍ରାଉଡ଼। ତାଙ୍କୁ ନେଇକି ଆମେ ଚାହୁଁଛୁ ଯେ ଓଡ଼ିଆମାନେ ଯେମିତି ପ୍ରାଉଡ଼ ହେଇଛନ୍ତି ଚିତ୍ତ ସାର୍ଙ୍କୁ ଏଜ୍ ଏ NSDN director ଭାବେ ପାଇକି, ସେମିତି ତାଙ୍କର ମୁଭିକୁ ନେଇକି ବି ସେ ପ୍ରାଉଡ଼ ଫିଲ୍ କରନ୍ତୁ। ବାହାରେ ଯେଉଁମାନେ ବି ଓଡ଼ିଆ ରହୁଛନ୍ତି, ସେମାନେ ବି ଦେଖିଲେ ବହୁତ ଖୁସି ହେବେ। ଆଉ ଆପଣମାନେ ତ ଜାଣିଛନ୍ତି, ଟିଜର ବି ଆଉ ଆମ ଟ୍ରେଲର ବି ଯାହା ଆଜି ରିଲିଜ୍ ହେଉଛି, ସେଇଟା ବି ବହୁତ ଆଦୃତ ହେବ ସମସ୍ତଙ୍କ ଦ୍ୱାରା, ସେତିକି ମୋର କନଫିଡେଣ୍ଟ ଅଛି।
କାହାକୁ ନେଇ ସିନେମାଟି ବେଶୀ ଗତିଶୀଳ ହେଇଛି?
ଗତିଶୀଳ ମେଜରଲି ଫୋକସ୍ ଅଛି ଆମର ଚାରିଟି କ୍ୟାରେକ୍ଟରକୁ ନେଇକି ହେଇଛି। ତିନିଟି କ୍ୟାରେକ୍ଟର ହେଉଛନ୍ତି ଆମର ମେଜର କ୍ୟାରେକ୍ଟର ଅଛନ୍ତି। ଗୋଟେ ହେଉଛି ସମ୍ଭବ ମାନ ସିଂ ଅଛନ୍ତି ନବାଗତ, ଆପଣ ଜାଣିଥିବେ। ଆଉ ପ୍ରିୟା ଚୌଧୁରୀ, ଯେଉଁଟାକି ସମସ୍ତେ ଜାଣିଛନ୍ତି ପ୍ରିୟା ଚୌଧୁରୀ କିଏ। ଆଉ ଚିତ୍ତ ଭାଇ ଅଛନ୍ତି, ଚିତ୍ତ ସାର୍। ଆଉ ଜଣେ ଅଛନ୍ତି ଆମର ଇନଭେଷ୍ଟିଗେଟିଭ୍ ଅଫିସର ଅଛନ୍ତି ଟିଲୁ ସାର୍। ଟିଲୁ ସାର୍ଙ୍କୁ ଆଜିକାଲି ତ ସବୁ ଫିଲ୍ମରେ ପାଉଥିବେ ଆପଣ, ବଟ୍ ଏଇ ଫିଲ୍ମରେ କିଛି ସମ୍ପୂର୍ଣ୍ଣ ନୂଆ ରୂପରେ ନିହାତି ପାଇବେ।
ବେଟର ହେଇପାରିଥାନ୍ତା କି?
ଏତେ ବଡ଼ ସବୁ ରିନାଉଣ୍ଡ ଲୋକ ଅଛନ୍ତି, ଯେଉଁ ଘରେ ଘରେ ପରିଚିତ ବି ଅଛନ୍ତି, କିନ୍ତୁ ଆମେ ଏଇ କାହାଣୀଟା ଯେଉଁଟା କରୁଛୁ, ଏ କାହାଣୀଟା ହିଁ କାହାଣୀର ହିରୋ। ଏଇଠିର ଟେକ୍ନିକାଲିଟି ବହୁତ ବଢ଼ିଆ ଅଛି। ସାଉଣ୍ଡ ଆପଣ ଦେଖ, ଏଇଟା କମ୍ପ୍ଲିଟଲି ଗୋଟେ ଥ୍ରିଲର ମୁଭି, ଯେଉଁଟାକି ଆପଣ ଥିଏଟରରେ ତାର ମଜା ନେଇପାରିବେ। ସେ ଥିଏଟରରେ ଦେଖିଲେ ଆପଣ ଜାଣିପାରିବେ ଯେ ଏଇଠି କାହିଁକି କେଉଁ ଷ୍ଟାର ଅଛନ୍ତି ଆଉ କେଉଁମାନେ ଅଛନ୍ତି। ଏଇଠି କାହାଣୀଟା ନିଜେ ଗୋଟେ ବହୁତ ବଡ଼ ହିରୋ ଏକ୍ସେପ୍ଟ ଏମାନଙ୍କ ପାଇଁ। ଆଉ ଯେହେତୁ ଏମାନେ ଅଛନ୍ତି, ପ୍ରିୟା ଚୌଧୁରୀ ଗୋଟେ ବହୁତ ନୂଆ ରୂପରେ ଆପଣ ପାଇବେ। ଆଉ ଚିତ୍ତ ସାର୍ ଅଛନ୍ତି, ସିଏ ଆପଣ ଆମକୁ ବହୁତ ବଡ଼ ଅପଲିଫ୍ଟ କରୁଛନ୍ତି ଏ କାହାଣୀକୁ। Tilu sir is a veteran actor. ସମ୍ଭବ ଗୋଟେ ନୂଆ ଚେହେରା ଆମକୁ ଦରକାର ଥିଲା, ଗୋଟେ ନୂଆ କ୍ୟାରେକ୍ଟର ଦରକାର ଥିଲା, ସେଥିପାଇଁ ଆମେ ସମ୍ଭବକୁ ଚାନ୍ସ ଦେଇଥିଲୁ। ନିହାତି ଧଉଳି ଏକ୍ସପ୍ରେସ୍ ମୁଁ ଦେଖିଥିଲି, ଧଉଳି ଏକ୍ସପ୍ରେସ୍ରେ ମୁଁ ତାଙ୍କୁ ଜାଣିଥିଲି। ସେ ସମସ୍ତେ ସବୁ ପ୍ରକାରର ପ୍ରଚେଷ୍ଟା କରିଥିଲେ। ଆମେ ଯେତେବେଳେ ସୁଟ୍ ବି କରୁଥିଲୁ, ଭାଇ ଆମଙ୍କ ସହିତ ବହୁତ ଧଉଳି ଏକ୍ସପ୍ରେସ୍ର ବହୁତ ଇନସାଇଟ୍ସ ରିପୋର୍ଟସ୍ ଦେଉଥିଲେ, ଯେଉଁଟାକି ମୋତେ ବହୁତ ହେଲ୍ପ କରିଥିଲା କାହାଣୀକୁ ଆଗକୁ ନେବା ପାଇଁ। ଆଉ ଧଉଳି ଏକ୍ସପ୍ରେସ୍ର ତାଙ୍କର ଯେଉଁ ଅଭିଜ୍ଞତା ଥିଲା, ସେଇଟା ଆମ ସହିତ ସେ ସେୟାର କରିଥିଲେ। ସେଇଠୁ ବି ମୁଁ ବହୁତ କିଛି ଶିଖିବା ପାଇଁ ପାଇଥିଲି।
ସାର୍ ବେଷ୍ଟ କମେଡ଼ିଆନ୍ ଆୱାର୍ଡ଼ ପାଇଛନ୍ତି ରାଜ୍ୟସ୍ତରୀୟ, କିନ୍ତୁ ବେଷ୍ଟ ଆକ୍ଟର ଆୱାର୍ଡ଼ ପାଇନାହାନ୍ତି ଅଲିଉଡ଼ରେ। ଏଇଥିରେ ପାଇବେ କି?
ଏଇଥିରେ ଆପଣ ଦେଖିବେ ଚିତ୍ତ ସାର୍ଙ୍କୁ ଗୋଟେ ନୂଆ ରୂପରେ, ଯେଉଁଟା ପାଇଁ ଲୋକ ଚିତ୍ତ ସାର୍ଙ୍କୁ ଦେଖନ୍ତି ବାହାରେ, ଯେଉଁଟା ସମସ୍ତେ ପ୍ରଶଂସା କରନ୍ତି ଚିତ୍ତ ସାର୍ଙ୍କର, ଯେମିତି ଦ୍ୱିବେଦୀ କ୍ୟାରେକ୍ଟର ହେଲା ସେକ୍ରେଡ଼ ଗେମ୍ସରେ କିମ୍ବା ଅଲଗା ମୁଭିଜ୍ରେ ଅଛି, ସେ ୱେବ୍ ସିରିଜ୍ରେ ଅଛି, କମ୍ପ୍ଲିଟଲି ସେଇ ଟାଇପ୍ର ହିଁ ଆପଣ ଫିଲ୍ ପାଇବେ। ଏଇଟା ବହୁତ ପ୍ରାଇମ୍ କ୍ୟାରେକ୍ଟର ଏଇ ଫିଲ୍ମର, ଆଉ ତାଙ୍କ ବିନା ଏଇ ଫିଲ୍ମଟା ଫିଲ୍ମ ହିଁ ନାହିଁ। ମେମସାହେବର ଗୋଟେ ଇଣ୍ଟିଗ୍ରାଲ ପାର୍ଟ ଭାବିକି ଚାଲନ୍ତୁ ଚିତ୍ତ। ବହୁତ ଭାଗ୍ୟବାନ ଆମେ ଚିତ୍ତ ସାର୍ଙ୍କୁ ପାଇକି ଏଇ ମୁଭିରେ। ଚିତ୍ତ ସାର୍ ନିହାତି ଆମ ପାଇଁ ଗୋଟେ ବହୁତ ବଡ଼ ଏସେଟ୍। ଆମେ ତାଙ୍କୁ କ୍ୟାପିଟାଲାଇଜ୍ ଓଡ଼ିଶାରେ ନ କରିପାରିଲେ ବି ଆମେ ବାହାରେ ତାଙ୍କୁ ସହିତ ନେଇକି ବହୁତ କ୍ୟାପିଟାଲାଇଜ୍ କରିବୁ। ଆଉ ସେ ବହୁତ ବଡ଼ ବଡ଼ ଷ୍ଟାରଙ୍କ ସହିତ କାମ କରିଛନ୍ତି, ତାଙ୍କ ଅଭିଜ୍ଞତା ଆମକୁ ନିହାତି ସେୟାର କରିଛନ୍ତି, ଆଉ ସେଇଠୁ ଆମେ ବହୁତ କିଛି ଶିଖିଛୁ।